ଆମେ ଆଗରୁ ବି ଆମର ସେଇ ଏକା ଡିମାଣ୍ଡ ଥିଲା। ଯେତେବେଲେ ଆମର ବିଜେଡ଼ି ସରକାର ଥିଲା, ସେତେବେଲେ ବି ଆମେ ଡିମାଣ୍ଡ କରୁଥିଲୁ ପଦ୍ମପୁର ଡିଷ୍ଟ୍ରିକ୍ଟ ହଉ କହିକିନା। ଆଉ ଏବେ ବି ଆମର ହେଇ ଡିମାଣ୍ଡ ଏକା ଅଛେ କି ପଦ୍ମପୁର କେନ୍ତା କରି ଗୋଟେ ଜିଲ୍ଲା ହେଇଗଲେ ଆମେମାନେ ବି ଖୁସ୍ ହେମୁ ଆଉ ନିଶ୍ଚିତ ଭାବରେ ଏ ଅଞ୍ଚଳର ଉନ୍ନତି ହେବା। ମୁଇଁ ବାସ୍ ଏତ୍କି କହବାର୍ ଲାଗି ଚାହୁଁଛେ, ଯେତେବେଲେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, କ୍ରିୟାନୁଷ୍ଠାନ କମିଟି ମୋର୍ ସରୋଚେ ଗୋଟେ ବରଷରେ ତିନି ତିନି ଥର ମିଟିଂ କରିଥିଲେ ଖାଲି ଆମର ପଦ୍ମପୁର ଡିଷ୍ଟ୍ରିକ୍ଟ ହଉ କହିକିନା। ହେଲେ ଆଜି ଇ ସରକାର ଗଠନ ହେବାର ବର୍ଷେ ଦେଢ଼ ବରଷ ହେଇ ସାରିଲାନ ଆଉ କ୍ରିୟାନୁଷ୍ଠାନ କମିଟି ସ୍ଥାଣୁ ପାଲଟି ଯାଇଛି। ଗୋଟେ ବି ମିଟିଂ ମାନେ କେବେ ନାଇଁ କରବାର୍। ଆମର୍ ଆଗରୁ ବି ସେଇ ଡିମାଣ୍ଡ ଥିଲା, ଆମେ କେବେ ଡିମାଣ୍ଡ ଚେଞ୍ଜ ନାଇଁ କରି। ଲେକିନ୍ ମେ ବି ସାୟଦ ସରକାର ଯେତେବେଲେ ବଦଲି ଗଲା, ତାଙ୍କର ଲୋକମାନଙ୍କର ମନୋଭାବ ବି ବଦଲି ଯାଇଛେ, ଚିନ୍ତାଧାରା ବି ବଦଲି ଯାଇଛେ ଆଉ ଡିମାଣ୍ଡ ବି ବଦଲି ଯାଇଛେ। ଆମେ ଆଉ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ବି ଏଇଟା ଡିମାଣ୍ଡ କରିଥିଲୁ କି ଗୋଟେ ପଦ୍ମପୁର ଡିଷ୍ଟ୍ରିକ୍ଟ ହେଇଯାଉ, ଆଉ ଇ ଗଭର୍ଣ୍ଣମେଣ୍ଟରେ ବି ହେଇଟା ଆମର ଏକା ଗୋଟେ ଡିମାଣ୍ଡ ରହବା କି ପଦ୍ମପୁର ଡିଷ୍ଟ୍ରିକ୍ଟ ହଉ, ଆଉ ସେତାର ଲାଗି ଆମକେ ଯାହା କରବାର୍ ଲାଗି ପଡ଼ବା, ଆମେ ମାନେ ସେଟା କରବୁ। ନିଶ୍ଚିତ ଭାବରେ ସେ ଯଦି କହିଛନ୍, ଆମେ ମାନେ କାଣା କହେସନ୍ କି ଆମେ ମାନେ ଯିମା ତାଙ୍କର ପାଖକେ। ଆମେ ମାନେ ମୁଇଁ ତ ନିଜେ ପର୍ସନାଲି ତାଙ୍କୁ ମିଟ୍ କର୍ମି ଆଉ ଆଶା କର୍ମି ଯେନ୍ ଆମର୍ କମିଟି ବାଲେ ଅଛନ୍ କ୍ରିୟାନୁଷ୍ଠାନର, ସେମାନେ ବି ଯାଇକିନି ପର୍ସନାଲି ମିଟ୍ କରୁ ୟା ସାଙ୍ଗରେ ଆମେ ମାନେ ଯିମୁ ଆଉ ପଦ୍ମପୁର କେନ୍ତା କରି ଗୋଟେ ଡିଷ୍ଟ୍ରିକ୍ଟ ହେଇପାରବା, ସେଟା ଆମର୍ ମାନଙ୍କର ଡିମାଣ୍ଡ ରହୁ।